ମୁଁ ସଂଯୁକ୍ତା ବେହେରା। ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ଖୋର୍ଦ୍ଧାରେ ଦୀର୍ଘ 12 ବର୍ଷ ହେବ ଡାଟା ଏଣ୍ଟ୍ରି ଭାବେ କାମ କରି ଆସୁଥିଲି। ମୁଁ ଫାଷ୍ଟ 6 ବର୍ଷ ଡେଲି ୱେଜେସ୍ରେ ଥିଲି। ତାପରେ ଡେଲି ୱେଜେସ୍ ବ୍ୟାନ୍ ପରେ ମୁଁ ବର୍ତ୍ତମାନ ଆଉଟସୋର୍ସିଂରୁ 6 ବର୍ଷ, 2018ରୁ 24 ପର୍ଯ୍ୟନ୍ତ ମୁଁ ଆଉଟସୋର୍ସିଂରେ ଥିଲି। ବର୍ତ୍ତମାନ ମୁଁ ମ୍ୟାଟର୍ନିଟି ଲିଭ୍ରେ ଥିଲି। 2000 ଏଇ ଯେଉଁ 24 ମସିହା ଏଇ ମାସ ଫେବୃଆରୀରୁ ମେ ପର୍ଯ୍ୟନ୍ତ ମୁଁ ମ୍ୟାଟର୍ନିଟି ଲିଭ୍ରେ ଥିଲି। ଆମର ନୂଆ ନୋଟିଫିକେସନ୍ ଅନୁସାରେ ବର୍ତ୍ତମାନ ଆମର ମୁଁ ଆସିବି ମ୍ୟାଟର୍ନିଟି ଲିଭ୍ ଆସିବା ପରେ ମୁଁ ଜଏନିଂ ମୋର ଲେଟର୍ ଦେଲି। ଲେଟର୍ ଦେଲା ପରେ ମ୍ୟାଡ଼ାମ୍ ମୋତେ ରିସିଭ୍ କଲେନି। ରିସିଭ୍ ନ କରିବା ପରେ ମୁଁ ଯାଇକି କାମ କଲି, ମାସେ କାମ କରିଛି। ପୁଣି ଜୁଲାଇ ମାସରେ ମୋତେ କିଛି ବିନା ନୋଟିସ୍ ଦେଲେନି ମୋତେ, ଆଉ କିଛି ବି ଜଣେଇଲେନି। ସାଙ୍ଗେ ସାଙ୍ଗେ ମୋ ପେମେଣ୍ଟ ବି କ୍ଲିୟର୍ କରୁନାହାନ୍ତି ସେମାନେ, ପେମେଣ୍ଟ ବି କ୍ଲିୟର୍ କରୁନାହାନ୍ତି। ମୋ ନା କି ମୋ ମ୍ୟାଟର୍ନିଟି ଲିଭ୍ ଦେବେ ବୋଲି ମୋର ନୂଆ ନୋଟିଫିକେସନ୍ ଅନୁସାରେ ଲିଭ୍ ବି ଦେବାକୁ ମନା କରୁଛନ୍ତି ସେମାନେ। ବର୍ତ୍ତମାନ ଡିସଏନଗେଜ୍ କରିଦେଇଛନ୍ତି। ବର୍ତ୍ତମାନ ମୁଁ 2000 ମାନେ 12 ମସିହାରୁ ରହିଲିଣି। ମୋ ଜୀବନଟାକୁ ତ ମୋ ଗୋଲ୍ଡେନ୍ ଟାଇମ୍ଟାକୁ ମୁଁ ଅତିବାହିତ କରିସାରିଲିଣି। ବର୍ତ୍ତମାନ ମୁଁ କରିବି କ'ଣ? ଏବେ ଛୁଆଟା ମୋର ମାତ୍ର 7 ମାସର, ତାକୁ ଛାଡ଼ିକି ଯିବି କୁଆଡ଼େ ମୁଁ? ମୋର ଅଫିସ୍
ଆଗକୁ କ'ଣ ଚାହୁଁଛନ୍ତି, କ'ଣ
ଆଗକୁ କ'ଣ? ଏଇଭଳି ଭାବରେ ଆମକୁ ବହୁତ ମାନେ ହାରାସ କରାହେଉଛି ଅଫିସ୍ ମାନଙ୍କରେ। ଆମେ ଏତେ ବର୍ଷ ଚାକିରି କରିକି ଆମର ତାହେଲେ ଫାଇଦା କ'ଣ, ଲାଭ କ'ଣ ଆମମାନଙ୍କର? ଆମର ତ ଗୋଲ୍ଡେନ୍ ଟାଇମ୍ ପଳେଇଲା, ଆମକୁ ଚାକିରି ଦେବ କି?
ଏବେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ସରକାରକୁ ଏହା କହିବାକୁ ଚାହୁଁଛି ଯେ ଆମେ ଆମର ଗୋଟେ ଆମେ ଅସହାୟ ନାରୀ, ଆମେ କେମିତି ଏବେ ଚଳିବୁ ନିଜକୁ ନିଜେ? ମୁଁ ଯେଉଁ ଜବ୍ କରୁଥିଲି, ମୋର ପରିବାର ନେଇକି ଚଳୁଥିଲି ମୁଁ। ବର୍ତ୍ତମାନ ମୁଁ 3 ମାସ, କେତେ 3 ମାସ ହେଲାଣି, ବହୁତ ହଇରାଣ ହରକତ ହେଉଛି। ମାନେ ତାକୁ ମୁଁ ପ୍ରକାଶ କରିପାରୁନି। ମୁଁ ଇଭିନ୍ ସବୁଆଡ଼େ ବୁଲିକି ଆସିଲିଣି, collector, chief minister grievance ମୁଁ ଦୁଇଥର ଯାଇକି ଆସିଲିଣି, ଡାଇରେକ୍ଟର, ଆଉ ଆମର ଜିଲ୍ଲା ପରିଷଦ, ତାପରେ ଆମର ଲେବର ଅଫିସ୍, କେଉଁ ଜାଗା ମୁଁ କାହାକୁ ମୋ ଦୁଃଖ ଜଣେଇନି। ମୁଁ ଲିଖିତ ଆକାରରେ ସମସ୍ତଙ୍କୁ ମୋ ଦୁଃଖ ଜଣେଇ ଆସିଲିଣି। ଥରେ ନୁହଁ, ଦୁଇଥର ନୁହଁ, ମୋ ଛୋଟ ଛୁଆଟାକୁ ଛାଡ଼ିକି ହଇରାଣ ହରକତ ହେଇକି ମୁଁ ସବୁଆଡ଼େ ଯାଇ ଯାଇକି ଆସି ସାରିଲିଣି। କେହି ବି ଶୁଣୁନାହାନ୍ତି ମୋ ଦୁଃଖ। ଏମିତି କ'ଣ ଗୋଟେ ଏଇ ସରକାରରେ କ'ଣ ଏତିକି ମୋ ପାଇଁ ନ୍ୟାୟ ନାହିଁ? ଆଗ 12 ବର୍ଷ ହେଲା ମୋ ପାଇଁ ଫଣ୍ଡ ଥିଲା, ଏଇ 2-4 ମାସ ଛୁଟିରେ ରହିଗଲି ଯେ ଫଣ୍ଡ ଆପଣଙ୍କର ଆଉ ଆସୁନି। ଆଉ 12 ବର୍ଷ ଥିଲି କେମିତି ତାହେଲେ ମୁଁ? ସମସ୍ତଙ୍କୁ ପାଟି ଚୁପ୍ କରାହେଉଛି। ଏମ୍ଏଲ୍ଏଠୁ ମନ୍ତ୍ରୀ ଧରୁକି କେହି ବି ମୋତେ ସପୋର୍ଟ କରୁନାହାନ୍ତି, କେହି ବି ଆ ବିରୁଦ୍ଧରେ କିଛି କହିପାରୁନାହାନ୍ତି।
ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
ଆଗକୁ ମୁଁ ଏଇ ରିକ୍ୱେଷ୍ଟ କରିଛି ଯେ ଆମର ସ୍ଥିତିକୁ ଅନୁଧ୍ୟାନ କରିକି ଆମେ କେମିତି ରହିପାରିବୁ, ପୁନର୍ବାର ଆମକୁ ନିଯୁକ୍ତି ଦିଆଯାଉ। ଆମେ ଆଉ ଯେମିତି ହେଲେ ଡିସଏନଗେଜ୍ ନ ହେଉ। ମୁଁ ରହିଲା ପରେ ଆଉ ସମସ୍ତେ ବି, ଇଏ ଗୋଟେ ଆମର ଭଉଣୀ, ତାକୁ ବି ଏମିତି 2 ବର୍ଷ, ବର୍ଷ ନା 2 ବର୍ଷ ବର୍ଷେ ହେଲାଣି, ତାଙ୍କୁ ବି ତାଙ୍କ ମ୍ୟାଟର୍ନିଟି ଲିଭ୍ ପରେ ତାଙ୍କୁ ବି ଡିସଏନଗେଜ୍ କରାହେଇଛି। ଆମକୁ ଏଇଭଳି ଭାବରେ ଅତ୍ୟାଚାର କରାହେଉଛି ଯେଉଁଭଳି ଆମେ ସହ୍ୟ କରିପାରୁନୁ ବିଲକୁଲ।
ଆପଣଙ୍କର ଉପରିସ୍ଥ ଅଧିକାରୀ କିଛି କହୁନାହାନ୍ତି, କାରଣ କ'ଣ?
କାରଣ ବା ସେ ଅନଆଭଏଡେବଲ୍ ରିଜନ୍ କହୁଛନ୍ତି। ଆମର ଫଣ୍ଡ ମୋତେ ସେ ଫଣ୍ଡ ନାହିଁ କହୁଛନ୍ତି, ଆଉ ସବୁଆଡ଼େ କହୁଛନ୍ତି ଯେ ଫଣ୍ଡ ନାହିଁ, ଆମେ ରଖିପାରିବୁନି ବୋଲି। ଆମ ଆଉ ଗୋଟେ ବି ପିଲା ଅଛି, ସେ ଏନ୍ଆର୍ଜିଏସ୍ ଆସିଷ୍ଟାଣ୍ଟର ଅଛି, ମୁଁ ଡାଟା ଏଣ୍ଟ୍ରି ଅପରେଟର ଥିଲି। ଫଣ୍ଡ ନାହିଁ, ଫଣ୍ଡ ନାହିଁ ଖାଲି କହୁଛନ୍ତି ସେମାନେ। ଆଉ 12 ବର୍ଷ ହେଲେ ଫଣ୍ଡ ଥିଲା କେମିତି, ଆଜି ହଠାତ୍ କି ଫଣ୍ଡ କେମିତି ନାହିଁ? ସେଇଟା ମୁଁ କହୁଛି। ଫଣ୍ଡ ନାହିଁ, 12 ବର୍ଷ ଚାକିରି ମୁଁ କେମିତି କରିଥିଲି? କେମିତି ଫଣ୍ଡ ଥିଲା, ଆଜି କେମିତି ନାହିଁ ଫଣ୍ଡ? ପୁଣି ଜଣଙ୍କ ପାଇଁ ଆମେ ସେତେବେଳେ ମୁଁ ଏକୁଟିଆ ବି ନଥିଲି, 2 ଜଣ ଡାଟା ଏଣ୍ଟ୍ରି ଅପରେଟର ଥିଲୁ, ଆଉ ଜଣେ ଡ୍ରାଇଭର ଥିଲା, ସେଥିପାଇଁ 3 ଜଣ ଆମେ ଦରମା ନେଉଥିଲୁ। ବର୍ତ୍ତମାନ ଜଣଙ୍କ ପାଇଁ ପଇସା ନାହିଁ। ଏଇଟା କି ଭଳିଆ ନ୍ୟାୟ ଆଉ କି ଭଳିଆ ବିଚାର? ଏଇଟା କେଉଁ ଷଡ଼ଯନ୍ତ୍ରରେ ମୋତେ କ'ଣ ପାଇଁ କଢ଼ା ହେଇଛି, ସେଇଟା ମୁଁ ତଦନ୍ତ କରିବାକୁ ଚାହୁଁଛି। ପ୍ଲସ୍ ଆଉ ମୁଁ ପୁନର୍ବାର ଆଉ ଥରେ, କାରଣ ମୋର ପରିସ୍ଥିତି ବହୁତ ଖରାପ। ମୋ ଛୋଟ ଛୁଆଟାକୁ ଛାଡ଼ିକି ମାନେ ମୁଁ ସଂସାର ସାରା ବୁଲି ସାରିଲିଣି ମୋ ନ୍ୟାୟ ମାଗିବା ପାଇଁକା, ହେଲେ କୌଣସି ମୋତେ କେଉଁଠି ମୋତେ ନ୍ୟାୟ ମିଳିପାରିଲାନି ଆଜି ପର୍ଯ୍ୟନ୍ତ। ଏତିକି ଟିକେ ନ୍ୟାୟ ଆମର କ'ଣ ଡିମାଣ୍ଡ କି ଏ ମାନେ ଅଫିସରେ ଏତେ କେଳେଙ୍କାରୀ ହେଉଛି, ସେତକର କାହାର ବି ବିଚାର ନାହିଁ। ବାସ୍ ଜଣେ ଗୋଟେ ନିରୀହ ମଣିଷ 12 ବର୍ଷ ଖଟିକି ତାକୁ ନ୍ୟାୟ ମିଳିପାରୁନି, ଏଇ 10-12 ହଜାର ସେମାନେ ଦେଇପାରୁନାହାନ୍ତି ନା ଫଣ୍ଡ ନାହିଁ। ଏଇଟା ମୁଁ ଜଣାଇବାକୁ ଚାହୁଁଛି, କେମିତି ଫଣ୍ଡ ନାହିଁ ଆଉ କ'ଣ ବି ଫଣ୍ଡ ନାହିଁ। ଆଉ ଯଦି ଫଣ୍ଡ ନାହିଁ, ଆମ ପାଇଁ ଫଣ୍ଡ ଆଭେଲେବଲ୍ କରନ୍ତୁ। କାରଣ ମୁଁ 12 ବର୍ଷ କେଉଁଠି ଯିବି, କେଉଁଠି କି ମୋ ଜବ୍ ଦେବ? ଆପଣ ଜବ୍ ଦିଅନ୍ତୁ ତାହେଲେ। ଯଦି ଆପଣଙ୍କ ଫଣ୍ଡ ନାହିଁ, ଜବ୍ ଦିଅନ୍ତୁ। ଆମେ ଯେମିତି ଥିଲୁ ସେମିତି ରଖନ୍ତୁ ଆମକୁ। ବର୍ତ୍ତମାନ ଆଉ ଜବ୍ ଦେବ କି? ଆମେ ଆମ ନିଜ ପରିବାର ପ୍ରତିପୋଷଣ କରିବୁ କେମିତି?